ଦେଖନ୍ତୁ, ସିଟି ବସ୍ ଗୁଡ଼ା ଯେତେବେଳେ ବାହାରିଲା, ଟାଉନ୍ ବସ୍ ହେଲା, ସମସ୍ତେ ଖୁସି ହେଲେ, ଯାହା ହଉ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟେପ୍ସ ନେଲା ଯେ ପବ୍ଲିକକୁ ସାଙ୍ଗେ ସାଙ୍ଗେ ଯେ ବସ୍ ଫସ୍ ରଖୁନଥିଲେ, ଟାଉନ୍ ଭିତରେ ବୁଲାବୁଲି କରିବ ଏବଂ ଗୋପାଳପୁର କୁହନ୍ତୁ, ଦିଗପହଣ୍ଡି କୁହନ୍ତୁ କିମ୍ବା ହିଞ୍ଜିଳିକାଟ କୁହନ୍ତୁ, ନିୟରେଷ୍ଟ ଗୁଡ଼ା ଜାଗା ଗୁଡ଼ା ଗଲା, ଲୋକ ବହୁତ ଖୁସି ଥିଲେ। କିନ୍ତୁ କାଳକ୍ରମେ ଏବେ ଯାହା ଜଣାପଡ଼ୁଛି, ଏବେ ଆପଣ ଦେଖିବେ ଯାଇକି ଏବେ ବର୍ଷେ ହେଲା ସେ ସିଟି ବସ୍ର 20-25ଟା ବସ୍ ଅଲରେଡ଼ି ଜାଙ୍ଗୁ ଖାଇଲାଣି, ଖତ ଖାଇଲାଣି, ଆଉ ସେଥିରେ ଘାସ ମଧ୍ୟ ଉଠିଗଲାଣି। ଆପଣ ଦେଖି ଅନୁମାନ କରିବେ, ମୁଁ କହୁଛି ବୋଲି ନାହିଁ, ଆପଣ ମିଡ଼ିଆ ଦ୍ୱାରା ଦେଖିପାରିବେ, ତାହେଲେ ନିଶ୍ଚୟ ଅନୁଭୂତି କରିବେ ଯେ କେତେ ଟଙ୍କା ଖର୍ଚ୍ଚ କରିକିରି ସରକାରଙ୍କ ଲୋକଙ୍କ ପଇସା ସରକାର ଖର୍ଚ୍ଚ କଲେ, ସିଟି ବସ୍ ପକେଇଲେ, ଟାଉନ୍ ବସ୍ ପକେଇଲେ, କିନ୍ତୁ ଆଜି ସେ ବସ୍ର ଅବସ୍ଥା କ'ଣ ଅଛି? ହେଲେ ଆମର ଯେଉଁ ଟଙ୍କା ଗୁଡ଼ାକ ଲୋକମାନଙ୍କୁ ନେଉଛନ୍ତି, ଏମାନେ ଯାହାକୁ ଠିକାଦାର ଦେଉଛନ୍ତି, ନିଶ୍ଚିତ ଭାବେ ଏମାନଙ୍କ ଭିତରେ କୌଣସି ଗୋଟେ ସାମଞ୍ଜସ୍ୟ କୌଣସି ଅଧିକାରୀମାନଙ୍କର ଅଛି, ଯେଉଁ ଅଧିକାରୀ ମଧ୍ୟରେ ଆଙ୍କ ଭିତରେ ଗୁପ୍ତ ବୁଝାମଣା ଅଛି। ଯେହେତୁ ଯିଏ ନେଇଛି ବସ୍ ତାପରେ ମଧ୍ୟ କୌଣସି ଆକ୍ସନ୍ ନାହିଁ। ସିଏ ଯଦି ବସ୍ ନେଲା, ନୂଆ ନୂଆରେ ବସ୍ ଚାଲିଲା, ଭଲ ହେଲା, ଖର୍ଚ୍ଚ ମେଣ୍ଟେନାନ୍ସ ମାଗିଲା, ସେତେବେଳେ ସେ ଗୋଦାମ ଘରେ ନେଇ ଗାଡ଼ି ଗୁଡ଼ା ଫିଙ୍ଗାଡ଼ି ଦେଲା। ଆମ୍ବର ପାଚିଲା, ଆମ୍ବ ପାଚିଲା କ'ଣ ଖାଇଲା ସିଏ, ସେମାନେ ସବୁ ଆମ ରସଗୋଲା ଖାଇଦେଲା, ଟାଙ୍କୁ ଯେତେବେଳେ ବାହାରିଲା ତା ଫିଙ୍ଗାଡ଼ି ଦେଲା। କିନ୍ତୁ ବର୍ତ୍ତମାନ ଅବସ୍ଥା ଅଛି, ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ବସ୍ ଚାଲିଛି, ଆଉ କିଛି ବସ୍ ପୁରା ଖତ ଖାଉଛି। ତେଣୁକରି ସରକାରଙ୍କ ପାଖରେ ଆମେ ଦାବି ରହିଲା ଯେ ଏଇ ଯେଉଁ, ଆରେ ବାବା, ନିଶ୍ଚିତ ଭାବେ ଯେତେବେଳେ କ୍ୟାପିଟାଲ ଭଳିଆ ଜାଗାରେ, ଭୁବନେଶ୍ୱର କ୍ୟାପିଟାଲ, ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର, ସେଇ ଜାଗାରେ ଯଦି ଆଡ଼ମିନିଷ୍ଟ୍ରେସନ୍ ସବୁ ଥାଇକି ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଜେ ଅର୍ବାନ୍ ମିନିଷ୍ଟର ଅଛନ୍ତି, ଅର୍ବାନ୍ ସେକ୍ରେଟାରୀ ଅଛନ୍ତି, ଯେଉଁ ଖତ ଖାଇଲା, ଆଉ ବ୍ରହ୍ମପୁର ଗୋଟେ ସାରା ବ୍ରହ୍ମପୁର ଆଉ କ'ଣ କରିବେ? ଏମାନେ ଖାଲି ନାମକୁ ମାତ୍ର ଦେଖାଉଛନ୍ତି, କାମ କିଛି କରୁନାହାନ୍ତି। ବର୍ତ୍ତମାନ ସେଟା ଖତ ଖାଇବା ଅବସ୍ଥାରେ ଗଲାଣି। ମୁଁ ବିନୀତ ଅନୁରୋଧ କରୁଛି ସରକାରଙ୍କୁ ଏବଂ ମହାନଗର ନିଗମକୁ କିମ୍ବା ଜିଲ୍ଲାପାଳଙ୍କୁ ଯେ ଆ ଉପରେ ଇମିଡ଼ିଏଟଲି ଆର ତଦନ୍ତ କରନ୍ତୁ, କ'ଣ ପାଇଁ ଗାଡ଼ି ଗୁଡ଼ା ରହିଲା, କ'ଣ ପାଇଁ ଖର୍ଚ୍ଚ କରିଲା ହେଲାନି, କ'ଣ ପାଇଁ ତାକୁ ମେଣ୍ଟେନାନ୍ସ ଲୋକମାନଙ୍କୁ ଦେଲେନି।